ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଗୋଟେ ଖାସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେବେ।
ତ ଏବେ ଟାଇମ୍ ହେଇଛି ଭୋର 4ଟା। ତ ଏଠି ଦେଖନ୍ତୁ, ଇଏ ହେଲେ ପପୁ। ମୁଁ ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ହେଲେ ମୋ ଦିଅର ଆଇଟିବିରେ ଜବ୍ କରନ୍ତି। ତ ସେ ଛୁଟିରେ ଆସିଥିଲେ ଘରକୁ। ତ ଛୁଟି ସରିଲା, ତାଙ୍କର ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛି, ସେ ଏବେ ସେଠିକି ଯିବେ। ତ ସେଥିପାଇଁ ସେ ଭୁବନେଶ୍ୱର ଯାଇକି ଟିକେ ଜଲ୍ଦି ପହଞ୍ଚିବେ। ତ ସେଥିପାଇଁ ଏଠି ଜଲ୍ଦି ଜଲ୍ଦି ରେଡ଼ି ହେଉଛନ୍ତି। ଦେଖିପାରୁଥିବେ, ଏବେ 4ଟା। ତ ଭୁବନେଶ୍ୱର ସେ ଜଲ୍ଦି ଯାଇ ପହଞ୍ଚିବେ, ପୁଣି ଭୁବନେଶ୍ୱରରୁ ଫ୍ଲାଇଟ୍ ଧରିବେ। ସେଥିପାଇଁ ସେ 4ଟାରୁ ପୁରା ବାହାରି ଯାଉଛନ୍ତି। ଦେଖନ୍ତୁ, କେହି ବି ଉଠି ନାହାନ୍ତି, ଅନ୍ଧାର ଅଛି। ଏବେ ସେ ଗାଡ଼ିରେ ବସିଲେ। ତ ପପୁ ଏବେ ବାହାରିଗଲେ, ଭୁବନେଶ୍ୱର ଜଲ୍ଦି ପହଞ୍ଚିବେ, ସେଥିପାଇଁ ଟାଇମ୍ଠୁ ବାହାରିଗଲେ। ତାପରେ ଏଠି ଦେଖନ୍ତୁ, ସେଠୁ ଆସିବା ପରେ ଆମର ପୂଜାପୂଜି ସରିଯାଇଛି। ଗାଧୋଇ ସାରିଥିଲୁ, ବାସ୍ ପୂଜାପୂଜି ସରିଯାଇଛି। ବାକି ଆଉ ସବୁ କ'ଣ ଘରେ ସମସ୍ତେ କରୁଛନ୍ତି, ତେବେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସେଠି ଶୋଇକି ଉଠିକି କ'ଣ ସବୁ କରୁଛି। ଇଏ କ'ଣ ହେଇଛି ମା? କ'ଣ କରୁଛ? କ'ଣ କରୁଛ? ଆରେ, ଡବା ଭିତରେ ଆପରେ ନିଅ, ନିଅ, ନିଅ। ଓ ନେବି, ତମେ ସେଥିରେ ରଖିଦିଅ, ଡବା ଭିତରେ ରଖିଦିଅ, ରଖିଦିଅ।
ତ ଏଠି ଦେଖନ୍ତୁ, ଝିଅ ଉଠି ସକାଳୁ ସକାଳୁ ଖେଳୁଥିଲା। ତାପରେ ଏଠି ଆମର ପୂଜାପୂଜି ସରିବା ପରେ ଏଠି ସକାଳର ଜଳଖିଆ ଆଜି ପରଟା ଚାହା।
ପରଟା ଆଉ ଚା, ଡୁଗୁର ବାପାଙ୍କର, ବୋଉଙ୍କର ନାଲି ଚା। ତାପରେ ଏଠି କ୍ଷୀର ପ୍ରୋଟିନ୍ ଗୋଳେଇ ନେଇଛି ବାପାଙ୍କ ପାଇଁ। ବାପା ପରଟା ଖାଇସାରିଲା ପରେ ଖାଇବେ, ପିଇବେ।
ତ ପରଟା ଚା ସବୁ ରେଡ଼ି ହେଇଯାଇଛି। ତ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଡୁଗୁ ବି ଆଜି ଅଛି ଘରେ, ସ୍କୁଲ ଯାଇନି। ତ ସମସ୍ତେ ଖାଇଦେଲା ପରେ ଗାଧୁଆ ପାଇଁ ରୋଷେଇ ଯାହା ହେବ ସେଇଟା କରାଯିବ।
ଡାଲମା ପରଟା ହେଇଗଲା।
ଭାତ ହେଇସାରିଥିଲା।
ଡାଲମା ହେଇଗଲା, ତାପରେ ଅଳ୍ପ ଟିକେ କସ୍ତୁରୀ
ଭାତ ହେଇସାରିଥିଲା। ଡାଲମା, ଭଜା, ଶାଗ ଆମ୍ବ, କାକୁଡ଼ି ସାଲାଡ଼ ସେତିକି।
ଭଜା ହେଇଗଲା। ଏଠି ଶାଗ କଟା ହେଇଯାଇଛି, ଦେଖିପାରୁଥିବେ। ତ ତା ପାଇଁ ପିଆଜ କାଟିଦେଇଛି, ଏବେ ଭଜା ହେବ ଶାଗ। ଶାଗ ହେଇଗଲା, ବଢ଼ାବଢ଼ି କରିଦେବା, ସମସ୍ତେ ଖାଇଦେବେ। ଆମ୍ବ ଅଛି, କାଟିଦେବା।
ତ ଆଜି ଆମର ଖାଇବାରେ ଡାଲମା, ଭଜା ଆଉ ଆମ୍ବ, କାକୁଡ଼ି ଅଛି, ଟମାଟୋ, କଞ୍ଚା ଲଙ୍କା ସବୁ ସାଲାଡ଼ ହେବ। ତ ତାପରେ ଏଠି ଗାଧୁଆଳର ଖାଇବା ପରେ ସମସ୍ତେ ଏଠି ଖାଇସାରି ରେଷ୍ଟ ନେବା ପରେ ଏଠି ଆମର ବୋଉ ବାହାରିଛନ୍ତି ତ ସୁନା ଜିନିଷ କିଛି କିଣିବା ପାଇଁ, କାହିଁକିନା ଆମ ପିଇ ଶାଶୁଙ୍କର ପୁଅଙ୍କର ବାହାଘର। ତ ସେଥିପାଇଁ କିଛି ସୁନା ଜିନିଷ ନେଇକି ଆସିବା ଯିବେ। ଆମ ବୋଉ ଯିବେ, ଆମେମାନେ ବି ଯିବୁ। ତ ଏଠି ନେଇ ଆସୁଛନ୍ତି। ତ ଏଠି ଜିଦ୍ ଧରିଛି ବୋଉଙ୍କ ସହିତ ଯିବା ପାଇଁ। ତ ଏଠି ଦେଖନ୍ତୁ, ଆଉ ବୋଉ ବାପା ଡୁଗୁକୁ ବୁଝାଉଛନ୍ତି, କାହିଁକିନା ତା ବାପା ବାବା ଗଲା ପରେ ସେ ଏକା ହେଇଯାଇଛି, ତ ଭଲ ଲାଗୁନି। ସବୁ ଟାଇମ୍ ବୋଉ ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି ସବୁ। ତ ଏଠି ବାହାରିଲେ ସମସ୍ତେ। ଡୁଗୁ ଛାଡ଼ିବାକୁ ଗଲା ତଳକୁ ବୋଉଙ୍କୁ। ବୋଉ ଯାଉଛନ୍ତି ସୁନା ଜିନିଷ କିଣିବା ପାଇଁ। ତ ବୋଉ ଯାଇଥିଲେ ସୁନା ଜିନିଷ କିଣିବା ପାଇଁ, ପଳେଇ ଆସିଛନ୍ତି। ଏଠି ଡୁଗୁ ପାଇଁ ଚିକେନ୍ ପକୋଡ଼ା ନେଇକି ଆସିଛନ୍ତି ବାପା। ଚିକେନ୍ ପକୋଡ଼ା ସେ ଖାଉଛି। ଖାଇଲା ପରେ ଟିକେ ବୁଝିଯାଇଛି, କାନ୍ଦୁଥିଲା ଯିବା ପାଇଁ।
ତୁ କ'ଣ ଖାଉଛ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ବାବାରେ! ଯାଇଥିଲ ଚିକେନ ପକୋଡ଼ା ଆଣିବାକୁ ବାପାଙ୍କ ସହିତ? ଖାଇଦିଅ, କେମିତି ଲାଗୁଛି?
ତାପରେ ଏଠି ଦେଖନ୍ତୁ, ଆମ ବୋଉ ଯାଇଥିଲେ ସୁନା ଜିନିଷ କିଣିବା ପାଇଁ। ଏଠି ସାଙ୍ଖି ନେଇକି ଆସିଛନ୍ତି। ଦେଖିବେ, ଆମ ବୋଉ ଏ ସାଙ୍ଖି ନେଇକି ଆସିଛନ୍ତି। ଦେଖନ୍ତୁ, ଏ ସାଙ୍ଖିଟା ବନ୍ଧାଣ ହେବ। ଶାଶୁଙ୍କ ପୁଅଙ୍କର ଯେଉଁ ବାହାଘର ବାହାରୁଛି, ଏଇଠି ରହୁଛି।